ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଶୀତ ଦିନ ଆସିଲେ ମିକ୍ସ ଭେଜ୍ ବନେଇବା ପାଇଁ ଭଲ ଲାଗେ, ଆଉ ସବୁ ରକମ ପରିବା ମିଳୁଥାଏ ସବୁ ସମୟରେ, ଆଉ ସେଥିପାଇଁ ଆଜି ମୁଁ ମିକ୍ସ ଭେଜ୍ ବନାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ପରିବାରେ ନେଇଛି ଫୁଲକୋବି, ଗାଜର, ବିନ୍ସ, ମଟର ଛୁଇଁ ଆଉ ଆଳୁ। ଏତିକି ସବୁ କାଟିଛି ଛୋଟ ଛୋଟ ସାଇଜରେ, ଧୋଇ ଧୁଆକି କାଟି ଦେଇଛି। ଏଥିରେ ଲୁଣ ହଳଦୀ ଗୋଳେଇ ଦେଇକି ଆଗ ପରିବାକୁ ଆମେ ଛାଙ୍କି ନେବା, କାରଣ ଭଲ କି ମୁଁ ପରିବା ଛାଙ୍କୁ ନାହିଁ, ଅଳ୍ପ ଅଳ୍ପ ଛାଙ୍କି ଦେଉଛି, କାରଣ ଘରେ ଖାଇବା, ବେଶୀ ତେଲର ଆବଶ୍ୟକ ନାହିଁ। କ୍ୟାପ୍ସିକମ୍ ବି ସେଥିରେ କାଟିକି ଦେଇଦେଇଛି। ସବୁ ପରିବା ମୁଁ ମିଶେଇକିରି ଭାଜି ନେଉଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ଭାଜିବେ, ମୁଁ ବି ଭାଜେ। ଯେହେତୁ ଘରେ ଖାଇବା, ମୁଁ ସେଥିପାଇଁ ଏମିତି କରିଦେଇଛି। ଏଇଠି ଗୋଟେ ଥର ହେଲାଣି। ଏମିତି ଥରକୁ ଥର ଆମେ ସବୁ ପରିବାକୁ ଭାଜିଦେବା। ଏଇଠି ମୁଁ ଟିକେ ନେଇଯାଇଛି ଖମ୍ବ ଆଳୁ, ତାକୁ ଛୋଟ ଛୋଟ ସାଇଜରେ କାଟି ଦେଇଛି, ତାକୁ ବି ଭଲକି ତେଲରେ ଛାଙ୍କି ନେବା। ଏଇ ମିକ୍ସ ଭେଜ୍ ବନେଇବା ଟିକେ ସମୟ ଦରକାର ହେଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ, ପୁରା ଭୋଜି ଭଳିଆ ବନେଇବା। ଆଉ ଏକୁ ରୁଟି, ପରଟା, ନାନ୍, ଭାତ ସବୁଥିରେ ହିଁ ଖାଇପାରିବା। ଏଇଠି ମଟର କିଛିକୁ ବି ତାକୁ ଟିକେ ଛାଙ୍କିଦେବା। ଏଇଠି ମୋର ସବୁ ପରିବା ପ୍ରାୟ ହେଇଗଲାଣି। ଲାଷ୍ଟ ବେଳକୁ ପନିର ଛାଙ୍କିକି ରଖିଦେଉଛି। ସବୁ ପରିବାକୁ ଛାଙ୍କିକି ସାଇଡ଼ରେ ରଖିନେବା। ଆଉ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଦେଇକି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭାଜି ଦେଉଛି। ଏଇଠି ଦେଖନ୍ତୁ, ପରିବା ସବୁ ଭାଜିକି ରଖିଦେଇଛି। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମର ଅଦା ରସୁଣର ପେଷ୍ଟ ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆମେ କ'ଣ କରିବା, ମୁଁ ଯେଉଁ ବାଟିକି ରଖିଥିଲି, ପେଷ୍ଟ ବନେଇଥିଲି, କାଜୁ ଆଉ ପିସ୍ତା ବାଦାମ, ପୋସ୍ତ, ଏ ତିନିଟା ଯାକ ମିଶେଇକି ମୁଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏବେ ଦେଇଦେବା।
ବାଦାମ କହିଦେଲି, ଚାରୁମଗଜ।
ସେଇଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶେଇ ଦେଇ ଦେଇଥିଲି। ଆଉ ଏକୁ ବି ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭଲକି କଷି ନେବା, ନ କଷିଲେ ଭଲ ଲାଗିବନି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରିବା ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଯେତିକି ଆବଶ୍ୟକ ସେଇ ହିସାବରେ ଲୁଣ ଦେଇଛି। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ସେ ପରିବାକୁ ଏଠି ଦେଇଦେବା। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଶ୍ଚୟ ଏମିତି ବନାନ୍ତୁ। ଏବେ ତ ଶୀତ ଦିନ ଚାଲିଛି, ସବୁ ପରିବା ମିଳିଯାଇଥାଏ ବଜାରରେ। ଏଠି ମୁଁ ତେଜପତ୍ର ଗୋଟେ ଆଉ ଗୋଟା ମସଲା କିଛି ଦେଇଦେଲି, କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ସବୁକୁ ଦେଇଦେଲା ପରେ, ଆଉ ଏବେ ମୁଁ ଏଇ ଯେଉଁ ପନିର ଭାଜିକି ରଖିଥିଲି, ଏଥିରେ ପାଣିରେ ବତୁରେଇ ଦେଇଥିଲି, ସେଇ ପାଣି ସହିତ ଏକୁ ଢାଳି ଦେଉଛି। ତାପରେ ପରିବା ସବୁକୁ ଦେଇକି ଭଲକି ଗୋଳେଇ ନେବା। ଏଠି ପରିବା ଦେଇ ସାରିଲା ପରେ ଟିକେ ଯେତିକି ଦରକାର ପଡ଼ୁଛି ଗରମ ପାଣି ଟିକେ ଦେଇଦେବା। ପରିବା ତ ଭଲକି ସିଝି ଯାଇଛି। ଏବେ ତାକୁ ମସଲା ସହିତ ଭଲକି ମିଶାଇ ଦେବା। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମିକ୍ସ ଭେଜ୍ କରି। ଆଉ ଏଇଠି ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି, ପାଣି ଦେଉନି, କ୍ଷୀର ଟିକେ ଦେଇଦେଉଛି। ଆଉ ତାକୁ ତାପରେ ଢାଙ୍କି ଦେବା।
ଆମର ତ ତରକାରୀ ରେଡ଼ି ହେଇଯାଇଛି, ଏବେ ଖାଲି ଥାଳିରେ ପରଷିବାର ଅଛି। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ। Bye bye.